ଗର୍ବିତ କୌରବେ, ଆଜି ଭୀମର କ୍ରୋଧାନଳର କେହି ତୁମକୁ ବଞ୍ଚାଇ ପାରିବ ନାହିଁ। ଭୀମ ଆଜି ଗର୍ବିତ ଶାର୍ଦ୍ଦୂଳ ତୁମମାନଙ୍କ ରକ୍ତରେ ଆରକ୍ଷୀ ନିବାରଣ କରିବ।
ତା ପୂର୍ବରୁ ଦୁଶାସନ ପଠାଇଦେବ ଯମାଳୟ। ଶାର୍ଦୁଳକୁ ଶିକାର କରିବାର ଅସ୍ତ୍ର ଟେକ୍ନୋ ବାହାର କରିଛନ୍ତି କୌରବାଣୀ। ତେଣୁ କରି ବୃଥା ବାକ୍ରମ ନଇ ମରିବା ପାଇଁ ହୁଅର ଅବତୀର୍ଣ୍ଣ।
ଏ ମୂର୍ଖ ଦୁଶାସନ, ଲଜ୍ଜା ନାହିଁ ମୁଖେ ତୋର। ଲାଖ ବିନ୍ଧସ୍ଥଳେ ଜାଣିଥିଲେ ତୋର ବୀରତ୍ୱର ପରାକ୍ରମ। ଏ ଲଜ୍ଜା ନାହିଁ ମୁଖେ।
ସୁବର୍ଣ୍ଣ ସୁଯୋଗ! ଏହି ଯୁଦ୍ଧରେ ପାଣ୍ଡବ ମାନଙ୍କୁ ବିନାଶ କରି ମୁଁ ସେହି ଗର୍ବୀ ଦ୍ରୌପଦୀକୁ। ଅର୍ଜୁନ ଗଳା ଫଟାଇ ଚିତ୍କାର କରି କୁହେ, ମାନେ ନା ବୀର ବୋଲି ଏହି ଧରା ପୃଷ୍ଠରେ କାହାକୁ। ଆଉ ସେହି ମୂର୍ଖ ଭୀମ ମଧ୍ୟ ଗର୍ବ ସହକାରେ କୁହେ, ଏହି 52 ଭାର ଗଦାରେ ସମଗ୍ର ବୀରମାନଙ୍କୁ ବିନାଶ କରି ବୀରର ଶ୍ରେଷ୍ଠତା ଆସନ ଲାଭ କରିବାକୁ। କାହିଁ, କେଉଁଠାରେ ସେହି ଜାରଜ ସନ୍ତାନ ଅର୍ଜୁନ?
ଆଉ ବେଶୀ ଦୂର ଚାହିଁବା ଆବଶ୍ୟକ ନାହିଁ ରେ ସୁତପୁତ୍ର କର୍ଣ୍ଣ। ଏଇ ତ ଝଡ଼ ପରି ସମ୍ମୁଖେ ତୋହର ତୃତୀୟ ପାଣ୍ଡବ ବୀର ଫାଲ୍ଗୁନୀ। ତୋର ସଖା ଦୁର୍ଯ୍ୟୋଧନକୁ ଏହି ଫାଲ୍ଗୁନୀ ହସ୍ତ ତୋତେ ଉଦ୍ଧାର କରିବେ। ଓ ବୁଝିଛି, ସଖା ଦୁର୍ଯ୍ୟୋଧନେ ସାହାଯ୍ୟ କରିବା ଅର୍ଥେ ଆସିଅଛ ମୂର୍ଖ।
ସତେ ଏତେ ଶକ୍ତିବାନ ତୁହି ଜାରଜ ଅର୍ଜୁନ? ଦେଖିବି କେତେ ଶକ୍ତି ବାହୁ ତଳେ କରିଛୁ ସଞ୍ଚୟ।
ତାହା ଜଣାଯିବ ସମର ପ୍ରାଙ୍ଗଣେ।
ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଆଉ ବେଶୀ ଦୂର ଯାଇପାରିବ ନାହିଁ ସୁତପୁତ୍ର କର୍ଣ୍ଣ। ଏ ଅର୍ଜୁନର ଗାଣ୍ଡିବ ସୟକ ହସ୍ତ ନିଶ୍ଚୟ ତୋ ବକ୍ଷ ଭେଦ କରିବ।
ଏଟା ଦେଖିବେ କୌରବେ, କେହି ତୁମକୁ ରକ୍ଷା କରିବା ଆଜି ଏଇ ପାଣ୍ଡବ ମାନଙ୍କ ସମ୍ମୁଖରୁ, ହଁ, ଏଇ ପାଣ୍ଡବ ମାନଙ୍କ ସମ୍ମୁଖରୁ।
ତମେ ଗୁରୁଦେବ, ତୁମେ ପୁଣି ଆସିଅଛ ତମର ଶିଷ୍ୟ ଅର୍ଜୁନ ସାଥେ କରିବାକୁ ଦ୍ୱନ୍ଦ୍ୱ। ହେ ଗୁରୁଦେବ, ରଣଭୂମି ତ୍ୟାଗ କରି ଫେରିଯାଅ ଗୃହେ, କିମ୍ବା ଲଜ୍ଜିତ ହବ ଏଇ ସୈନ୍ୟଙ୍କ ସମ୍ମୁଖରେ।
ମୁଁ ଫେରି ଯିବାକୁ ଆସିନାହିଁ।
ତାହେଲେ ଯୁଦ୍ଧ କର।
ଉଠା ଅସ୍ତ୍ର।
କେଉଁଠାରେ ସେ ବର୍ବର କୌରବେ? ଧିକ୍, ସଦା ଧିକ୍ ତୁମର ବୀରତ୍ୱକୁ। କେହି ଜଣେ ମଧ୍ୟ ସାହସ କରିପାରୁନ ଲଢ଼ିବାକୁ ଶାମ୍ବ କୁମାର ସହିତ। ଏଇଠି ତୁମର ବୀରତ୍ୱର ଗରିମା। ଦେଖ, ସଦା ଧିକ୍ କୌରବେ।
ବନ୍ଦୀର ମୁକ୍ତି ପାଇଁ ଖସି ଯାଇପାରିବୁ ନାହିଁ ଦର୍ଶ।
କିଏ?
ଏଇଥର ଦୁଶାସନ କବଳରୁ ଖସି ଯାଇପାରିବୁ ନାହିଁ ଦର୍ଶ।
କିଏ ପ୍ରବଳ ପ୍ରତାପୀ ଚୋର ଦୁଶାସନ?
ଦୁଶାସନ ମୂର୍ଖ,
କହ ତ ବୀର। ତୁମ ପରି ଦୁର୍ବଳ କୌରବକୁ ଯିଏ ବୀର ବୋଲି କହେ, ସେ ବୀର କେବେ ହେଲେ ଆଖିରେ ଦେଖିଥିବ ନିର୍ଲଜ।
ଲଜ୍ଜା ଲାଗନା, ଲଜ୍ଜା ଲାଗନା ତୁମକୁ। ଅନ ଅଦରକାର ପରି ପ୍ରବେଶ କରିଛ ମୋର ଏଇ ହସ୍ତିନା ନଗର। ରାଜା କନ୍ୟାର ସ୍ୱତୁତାକୁ ଲଣ୍ଠନ କରି ପକ୍ଷୀରାଜ ନେଇଯିବାଟା କଣ ତୁମର ଧର୍ମ? ଛୋଟ ମୁଖେ ପୁଣି ଚୋରର ନନ୍ଦନ।
ବନ୍ଦ କର ତୁମର ଭାଷଣ, ମୁଁ ଶୁଣିବାକୁ ଚାହେଁ ନା। ଯଦିଓ ତୁମେ କ୍ଷତ୍ରିୟ, ତାହେଲେ ଅସ୍ତ୍ର କୌଶଳ ପରିଚୟ ଦିଅ, ନଚେତ୍ ପଥ ଛାଡ଼ ଯିବା ପାଇଁ ମତେ ଚନ୍ଦ୍ରାବତୀପୁର।
ବାରମ୍ବାର କଣ ମତେ ଅସ୍ତ୍ର।
ଅସ୍ତ୍ର।
ନିର୍ବୋଧ ଦୁର୍ଯ୍ୟୋଧନ, ଯାହାର ଚକ୍ଷୁର ପଲକେ ସୃଷ୍ଟି ହୁଏ ନିର୍ବୋଧ ଦୁର୍ଯ୍ୟୋଧନ, ତୋର ନାମ ଆଜି ନିଶ୍ଚୟ ଧୂଳିସାତ କରିବେ, ହସ୍ତିନାକୁ ଜଳରେ ପତିତ କରାଇବେ, ତାପରେ ସୃଷ୍ଟି ହେବ ସପ୍ତ ସମୁଦ୍ରର ବାରି, ଉଦଳ ତରଙ୍ଗର ଢେଉ, ନର ରକ୍ତେ ବୁହାଇବି ଗଙ୍ଗା, ଆକାଶରୁ ଖସାଇବି ବିଶ୍ୱଧ୍ୱଂସୀ ବଜ୍ର। କାହିଁ କେଉଁଠାରେ ସେଇ ନିର୍ବୋଧ ଦୁର୍ଯ୍ୟୋଧନ?
ଏଇ ତୁମ ସମ୍ମୁଖର ହଳପାଣି। ହଳପାଣି, ତୁମ ବଂଶର ଚର୍ଯ୍ୟାବୃତ୍ତିକୁ ଭାଙ୍ଗିଦେବା ପାଇଁ ରାଜା ଦୁର୍ଯ୍ୟୋଧନ ଆଜି ଜାଗି ଉଠିଛି। ବିଜୟର ଦର୍ପେ ରଚିବି ବିଜୟର ସୌଧ।
କିନ୍ତୁ ମନେ ରଖ ନିର୍ବୋଧ ଦୁର୍ଯ୍ୟୋଧନ, ତୋର ବଂଶକୁ ନିପାତ କରିବା ପାଇଁ ସାଙ୍ଗରେ ଘେନି ଆସିছে ବିରାଟ ଯାଦବ ବାହିନୀ, ହସ୍ତିନା ତାଡ଼ନର ଅଭିଯାନ ନେଇ।
ଅଭିଯାନ କରିଛି ଖାଲି ମୃତ୍ୟୁ ନେବା ଆଶାରେ। ଯଦି ତୁମ ଜୀବନ ପ୍ରତି ଆଶା ଓ ମମତା ଥାଏ, ତାହେଲେ ପଳାଇ ଯାଅ ଏଇ ରଣକ୍ଷେତ୍ର ଛାଡ଼ି। ନହେଲେ
ତା ନହେଲେ ଦେଖୁ ବିଶ୍ୱ, ଆଉ ଦେଖନ୍ତୁ 33 କୋଟି ଦେବତା ସକଳ ହଳି ସଂକର୍ଷଣ ଆଉ ଦୁର୍ଯ୍ୟୋଧନର ତୁମୁଳ ସଂଗ୍ରାମ।
ତେବେ ଉଠ ଅସ୍ତ୍ର, ଦେଖିବି ବାହୁଦ୍ୱୟ କେତେ ଶକ୍ତି କରିଛ ସଞ୍ଚୟ। ଉଡ଼ା ଅସ୍ତ୍ର।
ହରି ସଂକର୍ଷଣଙ୍କ ସହିତ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କ ମହାଚକ୍ର। ହରି ସଂକର୍ଷଣଙ୍କ ସହିତ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କ ମହାଚକ୍ର।
ସର୍ବାଙ୍ଗ ଶରୀର। ଦେବ ଶକ୍ତି, ବ୍ରହ୍ମ ଶକ୍ତି ଜାଣି ଦିଅ ମତେ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ଚଳିଗଲା, ଚଳିଗଲା, ଚଳିଗଲା ସର୍ବାଙ୍ଗ ମୋହର।
କିଏ କେଉଁଠାରେ ଅଛ? ରକ୍ଷା କର। ଦେବ ଶକ୍ତି, ବ୍ରହ୍ମ ଶକ୍ତି ଛାଡ଼ି ଦିଅ ମତେ, ରକ୍ଷା କର, ରକ୍ଷା କର ନାରାୟଣ।
ଚଳିଗଲା ଭାଇ, ଚଳିଗଲା ଭାଇ, ଚଳିଗଲା। ଜଳି ପୋଡ଼ି ପାଉଁଶ ହେଇଗଲା ଭାଇ, ଜଳି ପୋଡ଼ି ପାଉଁଶ ହେଇଗଲା ହସ୍ତିନା ନଗର।
ଜଳିଗଲା, ଜଳି ପଡ଼ି ପାଉଁଶ ହେଇଗଲା ହସ୍ତିନା ନଗର। ଦେବ ଶକ୍ତି କି ଭୟଙ୍କର! ପୁଣି ବଳରାମ କରିଛନ୍ତି ହସ୍ତିନା ଟାଣ। କିପରି ବଞ୍ଚିବା ଆମେ କୃଷ୍ଣ ବଳରାମ ବାସୁ?
ଆଉ ବଞ୍ଚିବାର ଉପାୟ ନାହିଁ ସଖା, ଆଉ ବଞ୍ଚିବାର ଉପାୟ ନାହିଁ ସଖା। ଜଳିଗଲା, ଜଳିଗଲା ସଖା, ଜଳିଗଲା।
ଜଳିଗଲା, ଜଳିଗଲା ସଖା। ସାରା ପୃଥିବୀଟା ଜଳି ଧ୍ୱଂସ ହେଇଯାଉଛି। ଏଇ ଦେଖ ସଖା, ସାରା ପୃଥିବୀଟା କିପରି ଟଳମଳ ହେଉଅଛି। ନା ସଖା ନା, ଆଉ ରକ୍ଷା ନାହିଁ। ବଳରାମଙ୍କ ନେତ୍ର ନଳରୁ ଯେ ଅଗ୍ନି ସଂଲଗ୍ନ ହେଉଛି, ସେଥିରେ ପୃଥିବୀ ଜଳି ଧ୍ୱଂସ ହେଇଯାଉଛି ସଖା। ଏଇ ଦେଖ ସଖା, ଏଇ ଦେଖ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଭଗବାନ ତୁମର ମଙ୍ଗଳ କରନ୍ତୁ। ନାରାୟଣ ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ଏ ବିପଦରୁ ମୁକ୍ତି ପାଇବୁ କିପରି?
ଆରେ ବାବୁ ଦୁର୍ଯ୍ୟୋଧନ, ମୋ କଥା ମାନିଲ ନାହିଁ, ଆଉ ନିଜେ ମୁଜେ ନିଜେ ବଜ୍ର କଚାଡ଼ିଲ। ଦେଖିଲ, ଦେଖିଲ ଏହାର ପରିଣାମ କଣ ହେଲା?
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, କିପରି ଏ ବିପଦରୁ ମୁକ୍ତି ପାଇବୁ ସକଳ?
ତେବେ ଗୋଟାଏ ଉପାୟ ମାତ୍ର ଅଛି। ଆଉ ତୁମ୍ଭେ ଯଦି ଶ୍ରୀକୃଷ୍ଣଙ୍କ ସହିତ ସନ୍ଧି ସ୍ଥାପନା କର, ଆଉ ତାହେଲେ ଚନ୍ଦ୍ରା ଏବଂ ଶାମ୍ବଙ୍କର ବିବାହ କରିଦିଅ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ତୁମେ ଠିକ କହୁଛ ଦେବର୍ଷି। ସଖା, ଦେବର୍ଷିଙ୍କ କହିବା କଥା ଅନୁଯାୟୀ ବନ୍ଧୁ କରେ ହସ୍ତିନା କରେ ବିବାହ କରିବା ଶାମ୍ବ କନ୍ୟା। ଆସ ଆସ।
ତେବେ ଚାଲନ୍ତୁ ଭାଇ।
କାହିଁ, କେଉଁଠାରେ ସେଇ ନିର୍ବୋଧ ଦୁର୍ଯ୍ୟୋଧନ? ଜାଣେ ନା ସେ ହଳି ସଂକର୍ଷଣ କେଉଁ ଶକ୍ତିର ଅଧିକାରୀ? ମୁଁ ଧ୍ୱଂସ, ମୁଁ ପ୍ରଳୟ, ସ୍ୱର୍ଗ ମର୍ତ୍ତେ ପାତାଳେ ଯେଉଁଠାରେ ଲୁଚି ରହିଲେ ମଧ୍ୟ ମୋର ଏଇ ସୌନନ୍ଦ ଭୂଷଳ ଠାରୁ କେହି ଆଜି ରକ୍ଷା କରିପାରିବେ ନାହିଁ। ଏଇ କ୍ଷଣି ମୁହିଁ ହସ୍ତିନା ଉତ୍ପାଟନ କରୁଅଛି।
ହୁଅ ଭାଇ, ଶାନ୍ତ ହୁଅ, ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ।
କୃଷ୍ଣ, ମୁଁ ଆଜି ପଣ କରିଛି, ନିଶ୍ଚୟ ହସ୍ତିନା ଉତ୍ପାଟନ କରିବି।
ଭାଇ, କୃଷ୍ଣର ବିନମ୍ର ନିବେଦନ ରକ୍ଷା କରି କ୍ରୋଧ ସମ୍ବରଣ କରନ୍ତୁ। ଏକା ଦୁର୍ଯ୍ୟୋଧନ ଠାରୁ ପ୍ରତିଶୋଧ ଆଦାୟ କରିବାକୁ ଯାଇ ହସ୍ତିନା ତାଡ଼ନ କଲେ କୋଟି କୋଟି ଯିବାକୁ ମୃତ୍ୟୁ ମୁଖରେ ନିକ୍ଷେପ କରିବାକୁ ହେବ। ଏଣୁ ଆମର ମହାଶତ୍ରୁ ରାଜା ଦୁର୍ଯ୍ୟୋଧନକୁ ଶାସ୍ତି ଦେବାକୁ ହେଲେ ତାର ଯଥେଷ୍ଟ ଉପାୟ ଅଛି ଭାଇ।
ନାଇଁ କୃଷ୍ଣ, ଆଜି ନିଶ୍ଚୟ ହସ୍ତିନା ଉତ୍ପାଟନ କରିବେ। ଏକ ଶଙ୍ଖ ହୁଳାହୁଳି ଶବ୍ଦରେ କମ୍ପି ଉଠେ ସେଇ ହସ୍ତିନା ଭୁବନ।
ଭାଇ, ଏ ଯୁଦ୍ଧରେ ଆପଣଙ୍କର ଜୟ ହୋଇଛି ଭାଇ। ତେଣୁ ହସ୍ତିନାପୁରର ନର ନାରୀଗଣ ଶଙ୍ଖ ଅର୍ଘ୍ୟ ଭେରିତୁରି ବଜାଇ ହୁଳାହୁଳି ଦେଇ ବିଜୟର ଅର୍ଘ୍ୟ ଥାଳି ଧରି ଚନ୍ଦ୍ର ଆଉ ଶାମ୍ବ କୁମାରକୁ ଧରି ଆସୁଛନ୍ତି। ଆପଣଙ୍କ କର କମଳରେ ଅର୍ପଣ କରି ନିଜ ନିଜ ଭୁଲର ପ୍ରାୟଶ୍ଚିତ କରିନେବେ। ଏଇ ଦେଖନ୍ତୁ ଭାଇ, ସେଇମାନେ ରାଜା ଦୁର୍ଯ୍ୟୋଧନ ସହ ସପ୍ତରଥୀ ଓ କୌରବ ସକଳେ କିପରି ଜୟଗାନ କରି ଆପଣଙ୍କ ନିକଟକୁ ଆସୁଛନ୍ତି। ଆପଣ କ୍ରୋଧ ଶାନ୍ତ କରନ୍ତୁ ଭାଇ, ଆପଣ କ୍ରୋଧ ଶାନ୍ତ କରନ୍ତୁ।
ନାଇଁ କୃଷ୍ଣ, ଆଜି ଏଇ କ୍ଷଣେ ହସ୍ତିନାକୁ ଉତ୍ପାଟନ କରୁଅଛେ।
କହସି ପୁଷ୍ପ ବିଷଦେ ବସନ ଗଳାଧର ହଳହିତି ଭୀତି ମିଳିତ ଯମୁନାର କେଶବ ଧୂତ ହଳଧର ରୂପೈ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କେଶବ ଧୃତ ହଳଧର ରୂପ, କେଶବ ଧୃତ ହଳଧର ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ପ୍ରଭୁ ଦ୍ୱାରିକାଧିପତି କୃଷ୍ଣ ବଳରାମଙ୍କର ଜୟ। ଜୟ ପ୍ରଭୁ ଦ୍ୱାରିକାଧିପତି କୃଷ୍ଣ ବଳରାମଙ୍କର ଜୟ। ଜୟ ପ୍ରଭୁ ଦ୍ୱାରିକାଧିପତି କୃଷ୍ଣ ବଳରାମଙ୍କର ଜୟ।
ରାଣୀ, ଆଜି ତୁମ ଲାଗି ହସ୍ତିନାକୁ ରଖିଲି ସ୍ୱସ୍ଥାନେ। ଦୁର୍ଯ୍ୟୋଧନ,
ପ୍ରଭୁ,
ଯଥା ଶୀଘ୍ର ଶାମ୍ବ ଚନ୍ଦ୍ରାର ବିବାହର ଆୟୋଜନ କର।
ତେବେ ଚାଲନ୍ତୁ ପ୍ରଭୁ, ଚଳିଯିବ ମୋର ହସ୍ତିନା ନଗରୀ।
ଆସନ୍ତା ପ୍ରଭାତ ହେବ ମୋର କନ୍ୟା ଚନ୍ଦ୍ରବତୀର ଶୁଭ ପରିଣୟ। ତେବେ ଚାଲନ୍ତୁ ପ୍ରଭୁ।
ଜୟ ଦ୍ୱାରିକାଧିପତି କୃଷ୍ଣ ବଳରାମଙ୍କର ଜୟ। ଦ୍ୱାରିକାଧିପତି କୃଷ୍ଣ ବଳରାମଙ୍କର ଜୟ। ଦ୍ୱାରିକାଧିପତି କୃଷ୍ଣ ବଳରାମଙ୍କର